ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଗୀତ ଗୋବିନ୍ଦ ସଦନରେ ଆୟୋଜିତ ହୋଇଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାରସ୍ବତ ସଭା। ଭଞ୍ଜଙ୍କ କୃତି କାଳଜୟୀ ରଚନା ଓ ତାଙ୍କ ଉପରେ ସନ୍ଦର୍ଭ ଉପସ୍ଥାପିତ ସହ ବହୁ ମାର୍ମିକ ଆଲୋଚନା ହୋଇଥିଲା ଏହି ସାରସ୍ବତ ସଭାରେ। ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଦ୍ମଶ୍ରୀ ରଜତ କର, ଡକ୍ଟର ଶୁଭଶ୍ରୀ ଲେଙ୍କା ଓ ହରିହର ମିଶ୍ର ପ୍ରମୁଖ ଯୋଗଦେଇ ଭଞ୍ଜଙ୍କ କୃତି ଉପରେ ଆଲୋଚନା କରିଥିଲେ। ଶାଶ୍ୱତୀ ସାମାଜିକ କେନ୍ଦ୍ର ପକ୍ଷରୁ ଭଞ୍ଜ ସଙ୍ଗୀତ ପରିବେଷଣ ହୋଇଥିଲା। ଏହାପରେ ସାରଗର୍ଭକ ଆଲୋଚନା ସହ ଭଞ୍ଜ ରଚନାର ଗୋଟିଏ ଗୋଟିଏ ଶବ୍ଦର ବହୁ ଅର୍ଥକୁ ବୁଝାଇଥିଲେ ମୁଖ୍ୟ ବକ୍ତା ରଜତ କର। ଏହି ଅବସରରେ ପଦ୍ମଶ୍ରୀ ରଜତ କର ଓ ଅନ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଏହି ସଭାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଅନେକ ଗବେଷକ ଆସି ତାଙ୍କ ବିଷୟରେ ସନ୍ଦର୍ଭ ପ୍ରଦାନ କରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ରଖିଛନ୍ତି। ରଜତ କୁମାର କର ମହୋଦୟଙ୍କୁ ମଧ୍ୟ ଆମେ ମୁଖ୍ୟ ଅତିଥି ଭାବରେ ଏଠାରେ ଆମେ ଆମନ୍ତ୍ରଣ କରିଥିଲୁ। ସେ ନିକଟରେ ଯେହେତୁ ଭାରତ ସରକାରଙ୍କର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ବିଶେଷ ଭାବରେ ଆଜି ସମ୍ବର୍ଦ୍ଧିତ କରିଛୁ।
ଗୋଟିଏ ଜାତିକୁ କାବ୍ୟ ସାହିତ୍ୟରେ ମାର୍ଗଦର୍ଶନ କରାଇବାରେ, ଦିଗ୍ଦର୍ଶନ କରାଇବାରେ ଭଞ୍ଜ ଆଜି ବି ଅଦ୍ୱିତୀୟ। ଏବଂ ସାହିତ୍ୟ ଏକାଡେମୀ ବିଗତ କରୋନା କଟକଣାକୁ ଆଖିରେ ରଖି ପାଖାପାଖି ବର୍ଷେ ପରେ ଭଞ୍ଜ ପ୍ରେମୀମାନଙ୍କୁ ଏକାଠି କରିଛି।